ଆଚ୍ଛା, ପରବର୍ତ୍ତୀ ଖବରକୁ। ରାସ୍ତା ପ୍ରଶସ୍ତିକରଣରେ ବଳି ପଡ଼ିଲା ବହୁ ପୁରାତନ ହନୁମାନ ମନ୍ଦିର। ବ୍ରହ୍ମପୁର ସହରର ରାମଲିଙ୍ଗମ ଛକରେ ଥିବା ସଙ୍କଟମୋଚନ ମନ୍ଦିରକୁ ଡୋଜର ଲଗାଇ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ସେଠାରେ ଦେଖାଦେଇଥିଲା। ବିଜେପି କର୍ମୀ ଧାରଣା ଦେଇଥିଲେ, ହେଲେ ସବୁକିଛି ବିଫଳ ହୋଇଥିଲା। ମାଟିରେ ମିଶିଲା ୩୦୦ ବର୍ଷ ତଳର ମନ୍ଦିର।
ବ୍ରହ୍ମପୁରର ବହୁ ପୁରାତନ ମନ୍ଦିରରେ ବୁଲିଲା ଡୋଜର। ମାଟିରେ ମିଶିଲା ରାମଲିଙ୍ଗମ ଛକରେ ଥିବା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିର। ଏମିତିକି ମନ୍ଦିର ଭାଙ୍ଗିବା ପୂର୍ବରୁ ବିଗ୍ରହଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା ନାହିଁ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ମନ୍ଦିରର ନିଜସ୍ୱ ପଟାପାଉତି ରହିଛି। ଜବରଦଖଲ ଜମିରେ ମନ୍ଦିର ହୋଇନଥିବା ବେଳେ କାହିଁକି ଏହାକୁ ଭଙ୍ଗାଗଲା ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ପ୍ରଶାସନକୁ ନିବେଦନ କରୁଛୁ, ସେ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଭଲ ଜାଗା ଦେଇକି ନିର୍ମାଣ କରନ୍ତୁ, ସେ ହନୁମାନଙ୍କୁ ସେଥିରେ ସ୍ଥାପନ କରାଯାଉ ଆଉ ହନୁମାନ ଭକ୍ତମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଉ। ଏମିତି ପୂଜାରୀ ସହିତ କମିଟି ସହିତ ମିଶିକିରି ଷୋଳ ସତରା କରିକିରି ଯେଉଁପରି ଭାବରେ ଆଜି କଣ୍ଡ କରୁଛନ୍ତି, ତାହା ବହୁତ ଦୁର୍ଭାଗ୍ୟ ବିଷୟ।
ଆମକୁ କିଛି ସେମାନେ ନୋଟିସ୍ ଦେଇନଥିଲେ, ଡକେଇଥିଲେ, ଯେଉଁଟାକି ସେମାନେ କହୁଥିଲେ କି ତୁମେମାନେ ଯେତେ ଶୀଘ୍ର ଜାଗା ଖାଲି କର। ଭ୍ୟାକେନ୍ସି ପରେ ସେଇଟାକୁ ହିୟରିଂ ଥିଲା, ଯେଉଁଟାକି 25 ଜୁନରେ, ସେଇଟାକୁ ସେମାନେ ଅବମାନନା କଲେ, ଯେଉଁଟାକି ସେ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ତ ଆମେ ଯୁଦ୍ଧ କରିପାରୁନୁ। ତା ପୂର୍ବରୁ ତାଙ୍କେ ଏସବୁ ଆକ୍ସନ୍ ନେବା ପାଇଁ ଆଗରୁ ପ୍ରିପେୟାର ହେଇଯାଇଥିଲେ।
ରାସ୍ତା ପ୍ରଶସ୍ତିକରଣ ପାଇଁ ମାଟିରେ ମିଶିଲା ୩୦୦ ବର୍ଷ ତଳର ମନ୍ଦିର। ଏହାକୁ ବରଦାସ୍ତ କରାଯିବ ନାହିଁ। ମନ୍ଦିର ପାଇଁ ଅନ୍ୟତ୍ର ବ୍ୟବସ୍ଥା ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ମନ୍ଦିର ଉଚ୍ଛେଦ ପାଇଁ ପୂର୍ବରୁ ମନ୍ଦିର ପରିଚାଳନା କମିଟିକୁ ନୋଟିସ୍ ଦିଆଯାଇଥିଲା।
ଆସିଛୁ ଅନ୍ତତଃ ଶେଷ ଦର୍ଶନ କରିବାକୁ। ମଣିଷର ଶେଷ ଇଚ୍ଛା ଥାଏ ଶେଷ ଦର୍ଶନ କରିବୁ। ସେ ଶେଷ ଦର୍ଶନକୁ ମଧ୍ୟ ଏମାନେ ଆମକୁ ଛାଡ଼ୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମେ ଚେତାଇବାକୁ ଚାହୁଁଛୁ ଯେ ସେ ମୂର୍ତ୍ତି ଯେଉଁ ମୂର୍ତ୍ତିକି ଭାଙ୍ଗିଲେ, ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ ଥଇଥାନ କରିବା ପାଇଁ, ନହେଲେ ଆଗାମୀ ଦିନରେ ୟାକୁ ନେଇକି ବ୍ରହ୍ମପୁରରେ ଜୋରଦାର ଆନ୍ଦୋଳନ କରିବ ବିଜେପି।
ଯିଏ ବି ତାଙ୍କର ଓଭରଅଲ୍ କୋଅର୍ଡିନେସନ୍ କରୁଥିଲେ, ତ ଦେ ହ୍ୟାଡ୍ ଦେମସେଲ୍ଭସ୍ ନେସେସରି କୋଅପରେସନ୍ ଆମକୁ ଏକ୍ସଟେଣ୍ଡ କରିଥିଲେ। ସେଟା ତ ଆମର ODRPର କିଛି ସେଥିରେ ଅଂଶ ଯାଉଥିଲା ଆଣ୍ଡ ସେ ପୋର୍ସନ୍ ଆଜି ରିମୁଭ୍ କଲା ପରେ ଫର୍ଦର ଯେଉଁ ବିଲ୍ଡିଂ ଥିଲା, ଇଟ୍ ଇଜ୍ ଅନଷ୍ଟେବଲ୍, ତ ସେ ଲାଇଟ୍ରେ ରିମୁଭ୍ କରାଯାଇଛି, ତ ମାନେ ଷ୍ଟ୍ରକ୍ଚରାଲ ସେଫ୍ଟି ମାନେ ଉଦ୍ଦେଶ୍ୟରେ।
4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଭଙ୍ଗାଗଲା ମନ୍ଦିର। ଉତ୍ତେଜନା ଆଶଙ୍କାରେ 20 ଜଣଙ୍କୁ ଅଟକ ରଖାଯାଇଥିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରଏସ୍ପିରେ ନିଖୋଜ 4 ଯୁବକଙ୍କର ଉଦ୍ଧାର କାର୍ଯ୍ୟ ପଞ୍ଚମ ଦିନରେ ବି ଜାରି ରହିଛି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ବେଳେ ଆଉ ଦିନେ ଦୁଇ ଦିନ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ତୁରନ୍ତ ସେମାନଙ୍କର ପିଲାଙ୍କୁ ଉଦ୍ଧାର ଲାଗି ସମ୍ପର୍କୀୟମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଏହା ସତ୍ତ୍ୱେ ଆରଏସ୍ପି କାରଖାନାରେ ଫସି ରହିଥିବା 4 ଯୁବକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର ଲାଗି ମେସିନ୍ ଦ୍ୱାରା ସ୍ଲାଗକୁ ସଫା କରାଯାଉଛି। ବର୍ଜ୍ୟ ଜଳ ଯାଇଥିବା ନାଳରେ ଆଉ କିଛି ମୃତଦେହ ଠାବ କରାଯାଇଥିବା କୁହାଯାଉଛି। ଦିନେ ଦୁଇ ଦିନ ଭିତରେ ସେଗୁଡ଼ିକ ଉଦ୍ଧାର କରାଯିବ ବୋଲି ଏସ୍ପି କହିଛନ୍ତି।
ପରଦିନଠୁ ବର୍ଷା ଯୋଗୁଁ ଟିକେ ସାବଧାନତା ଅବଲମ୍ବନ କରିଛନ୍ତି, ତେଣୁ ଟିକେ ସ୍ଲୋ ହୋଇଯାଇଛି। ତଥାପି ରେସ୍କ୍ୟୁ ଅପରେସନ୍ ଚାଲିଛି। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଆମେ ଉଦ୍ଧାର କରିପାରିବୁ ବୋଲି। ନାଇଁ, ୱାନ୍ସ ଏଇଟା ଡେଡ୍ ବଡି ଗୁଡ଼ାକ ରେସ୍କ୍ୟୁ ହେଇସାରିଲା ପରେ ଆମେ RSP ଅଥରିଟିଙ୍କୁ ଡାକିବୁ ଏବଂ ଏହାର ଯେପରି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ ଆମେ ତା ବିଷୟରେ ପର୍ଯ୍ୟାଲୋଚନା କରିବୁ।
ଉଦ୍ଧାର କାମ ଚାଲିଥିବାରୁ କାରଖାନା ପକ୍ଷରୁ ଉଦିତନଗର ସାରନା ଛକରୁ ଦେଓଗାଁ ଛକ ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଯାଆସରେ ଅସୁବିଧା ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ପରିବାରର ସାହାରା ପାଲଟିଥିବା ନିଖୋଜ ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସାର୍, ସେଇମାନେ ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜିକିନା ବାହାର କରିଦିଅନ୍ତୁ, ଆଉ କିଛି।
ଆପଣ ଥାନାକୁ ଯାଇଥିଲେ ଅଭିଯୋଗ କରି?
ହଁ, ଟାଙ୍ଗରପାଲି ସବୁଆଡ଼େ ଯାଇଥିଲୁ, ଖାଲି ଉଦିତ ନଗର ଯାଇନୁ।
ହଁ, କ'ଣ ଏବେ କ'ଣ ତମର ଦାବି?
ସେଇ ଯେଉଁଠି ବି ଅଛନ୍ତି ତାକୁ ଖୋଜିକିନା କାଢ଼ିଦିଅ, ସେତିକି ହିଁ ଆମ।
କାଁ କରିବି ମୁଇଁ? ମୋର ସାନ ପୁଅ ଗୋଟେ ଅଛି, ମୋ ଲୋକ ତ ଭଇରା ଅଛି, ସେ କାହିଁ କରି କମାଇ କରିଦେବା? ଆଉ ଦେହ ଭାରି ଅଛି, ଆଉ କେଉଁଠି ମୁଁ ଯିବି କମାଇ କରି? ଯେ ସାହାରା ଥିଲା ତ ଆଉ ଖୋଜି କରି ଦିଅନ୍ତୁ, ଯାହା ବି କର।
ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଭିତରକୁ ଯୁବକମାନେ କେମିତି ଗଲେ, ସେମାନଙ୍କୁ ତା ଭିତରକୁ ଯିବାକୁ କିଏ କହିଥିଲା, ଏସବୁର ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।